ଭୁବନେଶ୍ୱର ଓୟୁଏଟିରେ ବର୍ତ୍ତମାନ ବାର୍ଡ ଫ୍ଲୁ ଭୟ ଏବଂ ଓୟୁଏଟିରେ କୁକୁଡ଼ାଙ୍କ ଠାରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ବର୍ତ୍ତମାନ ସାରା ରାଜ୍ୟରେ ଆତଙ୍କ ସୃଷ୍ଟି ହୋଇଗଲାଣି। କିନ୍ତୁ କୁକୁଡ଼ା ମରା ଅଭିଯାନ ମଧ୍ୟ ଏହାକୁ ନେଇ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ମଧ୍ୟରେ ଅଭିଯାନ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯଦି କହିବା କିଭଳି ଏହାକୁ ରୋକାଯାଇପାରିବ, କଣ କଣ ସବୁ ପଦକ୍ଷେପ ନିଆଯାଇପାରିବ, ତାକୁ ନେଇ ଦେଖିବା ଆଲୋଚନା ବାର୍ଡ ଫ୍ଲୁ ଭୟ। ବର୍ତ୍ତମାନ ବାର୍ଡ ଫ୍ଲୁ ଚିହ୍ନଟ ହୋଇସାରିଛି ଏବଂ ଭୋପାଳ ପଠାଯାଇଥିବା ନମୁନାରୁ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅବଗତ ବି କରାଯାଇସାରିଛି। ଆଉ ପ୍ରତିଷେଧକମୂଳକ ଭାବେ ଆଜିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ମରାଯିବ। କୁକୁଡ଼ା ଫାର୍ମ, ଚିକେନ ସେଣ୍ଟର, ଦୋକାନ ଗୁଡ଼ିକରେ କୁକୁଡ଼ା ମରା ହେବ। ଆଉ ଯଦି କେହି ଘରେ କୁକୁଡ଼ା ପାଳିଥାନ୍ତି, ସେ ସବୁକୁ ବି ମରାଯିବ। ଏଥିପାଇଁ 12ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ଅନ୍ୟ 5ଟି ଟିମ୍ ନିରୀକ୍ଷଣ କରିବେ ଏବଂ ସେସବୁ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରିବେ। ଏହାକୁ ନେଇ ଯେଉଁ ଆଲୋଚନା ଆମେ କରୁଛେ, କିଭଳି ଏହି ବାର୍ଡ ଫ୍ଲୁ ଭୟ ଦୂର କରାଯାଇପାରିବ ଏବଂ ଯେହେତୁ ପ୍ରତିବର୍ଷ ଏ ଭୟ ଦେଖିବାକୁ ମିଳୁଛି, ଏସବୁ ଦିଗରେ କଣ ପଦକ୍ଷେପ ନିଆଯାଇପାରିବ, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଅଛନ୍ତି ଦେବୀ ପ୍ରସନ୍ନ ଦାସ, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଓୟୁଏଟିର, ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପରିବେଶବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆଲୋଚନା ଯଦି କରିବା, ବର୍ତ୍ତମାନର ଯଦି ଓୟୁଏଟିରେ ସ୍ଥିତି ଦେଖିବା, ବାର୍ଡ ଫ୍ଲୁକୁ ନେଇ କେମିତି ରହିଛି ସ୍ଥିତି?
ସ୍ଥିତି ଆକ୍ଚୁଆଲି ରିପୋର୍ଟ ଆସିଲା ପରେ, ଭୋପାଳ ହାଇ ସିକ୍ୟୁରିଟି ଲ୍ୟାବ୍ରୁ କନଫର୍ମ ହେଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ନୋଟିଫିକେସନ୍ କାଢ଼େ ଗାଇଡ଼ଲାଇନ୍ ଅନୁସାରେ, ଆଉ ତା ପ୍ରପର୍ ସେମାନେ କମ୍ୟୁନିକେଟ୍ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ଏସବୁ ଜିନିଷ ହେଲା ପରେ ଗଭର୍ଣ୍ଣମେଣ୍ଟର ରାପିଡ଼ ରେସ୍ପନ୍ସ ଟିମ୍ ଅଲରେଡ଼ି ସେମାନେ ତିଆରି କରିସାରିଛନ୍ତି, ଆଉ କଲିଂ ପ୍ରୋସିଜିଓର ବି ଷ୍ଟାର୍ଟ ହେଇସାରିଛି।
ଠିକ ଅଛି, ଏ ତ ଆପଣ କହିଲେ କଣ ପଦକ୍ଷେପ ନିଆଯାଉଛି, କିନ୍ତୁ ବର୍ତ୍ତମାନ ଯଦି ବାର୍ଡ ଫ୍ଲୁ କଥା ଆଲୋଚନା କରୁଛେ, ଗୋଟେ ପ୍ରତିଥର ପ୍ରତିବର୍ଷ ଏଇଭଳି ଗୋଟେ ଆତଙ୍କ ଖେଳିଯାଏ ବାର୍ଡ ଫ୍ଲୁକୁ ନେଇ। ବର୍ତ୍ତମାନ ଓୟୁଏଟିରେ ଯଦି କହିବା, କେତେ କୁକୁଡ଼ାଙ୍କ ଭିତରେ ମାନେ ବାର୍ଡ ଫ୍ଲୁ ଦେଖିବାକୁ ମିଳିଛି ଏବଂ କେବେ ଜଣା ପଡିଲା କି ହଁ, ବାର୍ଡ ଫ୍ଲୁ ଆଶଙ୍କା ଥାଇପାରେ ବୋଲି?
ଆଶଙ୍କା ଥାଇପାରେ ବୋଲି ପ୍ରାୟ 2-3 ଦିନ ପୂର୍ବରୁ ଯେତେବେଳେ କୁକୁଡ଼ା ମରିଗଲେ, 400 500 ଏମିତି 1000 ପାଖାପାଖି କୁକୁଡ଼ା ଯେତେବେଳେ ମଲେ, ତାପରେ ସାମ୍ପୁଲ ପଠା ହେଲା, ସସ୍ପେକ୍ଟ କରାହେଲା ବାର୍ଡ ଫ୍ଲୁ ପାଇଁ। କାରଣ ଏ ରୋଗର ମୁଖ୍ୟ ଲକ୍ଷଣ ହେଲା ଯେ ଏଥିରେ ହେଭି ମୋର୍ଟାଲିଟି ହୁଏ। କୁକୁଡ଼ାର ପାଖାପାଖି ସବୁ ଇଭିନ୍ 100% ମୋର୍ଟାଲିଟି ବି ଗୋଟେ ଗୋଟେ ଫାର୍ମରେ ଏଥିରେ ହେଇଯାଏ। ତେଣୁ ଆମେ ଇମିଡ଼ିଏଟଲି ସସ୍ପେକ୍ଟ କଲୁ ଏଇଟା ବାର୍ଡ ଫ୍ଲୁ। ସେଥିପାଇଁ ପ୍ରପର ପ୍ରୋସିଜିଓରରେ ସାମ୍ପୁଲ କଲେକ୍ସନ୍ କରାହେଲା ଆଉ ପଠାହେଲା ଭୋପାଳ ହାଇ ସିକ୍ୟୁରିଟି ଲ୍ୟାବ୍, ଯେଉଁଠିକି ଲାବୋରେଟୋରୀ ଫାସିଲିଟି ଅଛି ଏଇ ଭାଇରସକୁ ଟେଷ୍ଟ କରିବା ପାଇଁ ଷ୍ଟେଟ୍ ଲେବୁଲ।
ତ ଏତେ ଗୁଡିଏ କୁକୁଡ଼ାଙ୍କର ହଠାତ୍ ଯେତେବେଳେ ମୃତ୍ୟୁ ହେଲା, ତା ପୂର୍ବରୁ କିଛି ଲକ୍ଷଣ ଦେଖିବାକୁ ମିଳିନଥିଲା?
ନାଇଁ, ଏଇଥିରେ ଜଣା ପଡ଼େନି। ଏଇଟା ସଡନ୍ ମୋର୍ଟାଲିଟି ହୁଏ। ଏଥିରେ ଡିଜିଜ୍ ବହୁତ ଭିରୁଲେଣ୍ଟ ଭାଇରସ୍ ଇଏ, ଲକ୍ଷଣ ପୂର୍ବରୁ ବି ହଠାତ୍ ମୋର୍ଟାଲିଟି ଆସିଯିବ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେତେବେଳେ ହଠାତ୍ ଗୋଟେ ଏତେ ମାତ୍ରାରେ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି ଓୟୁଏଟି ପରିସରରେ, ତ ଆମେ ଯଦି ପରିସର କଥା ପ୍ରଥମେ ଆଲୋଚନା କରୁଛେ, କେତେ ମାତ୍ରାରେ ପରିବେଶ ଆଫେକ୍ଟ କରିଥିବ ସେଥିପାଇଁ?
ଦେଖନ୍ତୁ, ଏଇ ଯେଉଁ ବାର୍ଡ ଫ୍ଲୁ ଆଲୋଚନା କରୁଛେ ବା ଏଭିଆନ୍ ଇନଫ୍ଲୁଏଞ୍ଜା ତାକୁ ମଧ୍ୟ କୁହାଯାଏ, ଏଇଟା ଗୋଟେ ଭାଇରସ ଦ୍ୱାରା ସଂକ୍ରମଣ ହେଇଛି ଏବଂ ସେ ଭାଇରସ, ବିଭିନ୍ନ ପ୍ରକାର ଭାଇରସ ଅଛନ୍ତି ଆମର ବାୟୁମଣ୍ଡଳରେ ଘୁରି ବୁଲୁଛନ୍ତି ଏବଂ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଭାଇରସ, ତା ନାଁ ଦିଆଯାଇଛି H5N1। ଏବଂ ଏଇ ଭାଇରସଟି ଯେତେବେଳେ ସଂକ୍ରମଣ ହୁଏ, ଦୁଇଟି ସମ୍ଭାବନା ରହିଛି। ବେଳେବେଳେ ହେଭି କାଜୁଆଲିଟି ହୁଏ, କେତେକ କେସ୍ରେ ଲୋ କାଜୁଆଲିଟି ହୁଏ, କମ୍ ମୃତ୍ୟୁ ସଂଖ୍ୟା ହୁଏ ବା ବହୁତ ମୃତ୍ୟୁ ସଂଖ୍ୟା, ଦୁଇ ପ୍ରକାର ଅଛି। ଏଇ ଯେଉଁଠି ବର୍ତ୍ତମାନ ସଂକ୍ରମଣ ହେଇଛି ଓୟୁଏଟିରେ ଯେଉଁଟା ଆମେ ଦେଖୁଛେ, ସେଇଟା ନିଶ୍ଚିତ ଭାବରେ ହେଭି କାଜୁଆଲିଟି ବା ଯେଉଁଥିରେ ମୃତ୍ୟୁ ସଂଖ୍ୟା ଅଧିକ, ଯେଉଁଥିପାଇଁ ଯେତେବେଳେ ଇନଫେକ୍ସନ୍ ହେବ, ଏ ଭାଇରସ ଶରୀର ଭିତରକୁ ଆସିବ, ତାକୁ କିଛି ସମୟ ଦରକାର, ଯାହାକି 2ରୁ 5 ଦିନ, ତାକୁ ଆମେ କହୁଛେ ଇନକ୍ୟୁବେସନ୍ ପିରିୟଡ଼। ସେଇ ପିରିୟଡ଼ ଭିତରେ ସେ ଆମ ଶରୀରରେ ଭାଇରସଟା ବହୁ ସଂଖ୍ୟାରେ ବଢ଼ିପାରିବ, ନମ୍ବରରେ ବଢ଼ିଯିବ ଏବଂ ତାର ଯେଉଁ ପ୍ରଭାବ ଆସ୍ତେ ଆସ୍ତେ ଦେଖାହେବ। ଏଇ ଇନକ୍ୟୁବେସନ୍ ପିରିୟଡ଼ ଯେତେବେଳେ ସରିଗଲା 2ରୁ 5 ଦିନ ପରେ, ସେତେବେଳେ କୁକୁଡ଼ାମାନଙ୍କ ପାଖରେ ଯାହା ଯାହା ଲକ୍ଷଣ ଦେଖାଯିବା କଥା ତାଙ୍କର ଆମେ ଦେଖିବା, ବହୁତ ଥଣ୍ଡା, କାଶ, ସର୍ଦ୍ଦି, ପାଣି ବୋହିବା, ତାଙ୍କ ଉପରେ ଯେଉଁ ମୁକୁଟ ଅଛି ସେଇଟା ଫୁଲିଯିବା ଇତ୍ୟାଦି, ଏଇ ଯେଉଁ ସିମ୍ପଟମ୍ ସବୁ, ନିଶ୍ୱାସ ନେବାରେ ଅସୁବିଧା, ଏ ଆସ୍ତେ ଆସ୍ତେ ଅଧିକ ହେବ ଏବଂ ସେ ପରିଶେଷରେ ବାର୍ଡ଼ମାନଙ୍କର ବା ପକ୍ଷୀମାନଙ୍କର ମୃତ୍ୟୁ ଘଟିବ।
କିନ୍ତୁ ଶ୍ରୀଯୁକ୍ତ ଦାସ କହିଲେ ଯେ ଲକ୍ଷଣ ଜଣା ପଡେନି, ତ ଯୋଉ ସିମ୍ପଟମ୍ସ ଗୁଡା ଆମେ ଆଲୋଚନା ବି କରୁଛେ, ଯାହା ଆପଣ କହୁଛନ୍ତି, ଏ କଣ ହଠାତ୍ ଦେଖିବାକୁ ମିଳିବ ନା କିଛି ଦିନ ପୂର୍ବରୁ ବି ଆଭାସ ମିଳିଥାଏ?
ନାଇଁ, ଯେଉଁ ସଂକ୍ରମଣ ହେବାର 2ରୁ 5 ଦିନ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ କହିଲି ନା, ତାପରେ ଏସବୁ ସିମ୍ପଟମ୍ ଦେଖାହେବ ଏବଂ ଆମେ ଜାଣିବା ବେଳକୁ ମୃତ୍ୟୁ ଆରମ୍ଭ ହେଇଯିବ। ତେଣୁ ବହୁତ ଗୁଡ଼େ ସମୟ ନଥାଏ ଯେ ଆପଣ ସାଙ୍ଗେ ସାଙ୍ଗେ କିଛି ଗୋଟେ ପ୍ରିଭେଣ୍ଟିଭ ମେଜର, କ'ଣ ଗୋଟେ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିକି ବଞ୍ଚେଇ ଦେବେ। ସେଥିପାଇଁ ବଞ୍ଚିବା ସମ୍ଭବ ହୁଏ ନାହିଁ। ଆଉ ଯେହେତୁ କୁକୁଡ଼ାମାନେ ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ଭିତରେ ରହୁଛନ୍ତି ବହୁ ସଂଖ୍ୟାରେ, ତେଣୁ ଜଣଙ୍କ ଠାରୁ ଆଉ ଜଣଙ୍କ ଠାରୁ ଏଇ ଯେଉଁ ଡ୍ରପ୍ ଆଉଟ୍ସ ଆମେ କହୁଛେ, ଯେଉଁଗୁଡ଼ାକ ତାଙ୍କର ଶରୀରରୁ ତରଳ ପଦାର୍ଥ ବାହାରୁଛି, ନାକ, ପାଟି ଏବଂ ମଳଦ୍ୱାର ଇତ୍ୟାଦି, ଏସବୁ ଦେଇ ଯେଉଁ ପଦାର୍ଥ ବାହାରକୁ ନିଷ୍କାସିତ ହେଉଛି, ତା ମାଧ୍ୟମରେ ହିଁ ଅନ୍ୟମାନଙ୍କୁ ସଂକ୍ରମଣ ହୁଏ।
ପାଟେ,
ତେଣୁ ବହୁତ କମ୍ ସମୟ ଭିତରେ ବହୁତ ଗୁଡ଼ିଏ କୁକୁଡ଼ା ଯେଉଁଟା ଗୋଟେ ଜାଗାରେ ରହିଛନ୍ତି, ସେମାନଙ୍କୁ ସ୍ପ୍ରେଡ୍ କରିଯାଏ। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ପ୍ରକୃତିରେ ଯେଉଁ ବର୍ଡ ମାନେ ଅଛନ୍ତି, ପକ୍ଷୀମାନେ ଅଛନ୍ତି, ଚଢ଼େଇ ଅଛନ୍ତି, ସେମାନେ ଏତେ ଲାଗି ଲାଗି ନାହାନ୍ତି, ଡିଷ୍ଟାନ୍ସରେ ଅଛନ୍ତି। ସେଥିପାଇଁ ସେ ଜାଗାରେ ତଥାପି ଆମେ ଅନେକ ସମୟରେ ଦେଖିଛେ କାଉ ମଡ଼କ ହେଇଗଲା, ହଠାତ୍ ହେଲା କିଛି ଜାଗାରେ, ଗୋଟେ ଜାଗାରେ ଅନେକ ଗୁଡ଼ିଏ କାଉଙ୍କର ମୃତ୍ୟୁ ଘଟିଗଲା, ସେଭଳିଆ ଘଟଣା ମଧ୍ୟ ଅଛି। କିନ୍ତୁ ଏଇ ଯେଉଁଗୁଡ଼ାକ ଡୋମେଷ୍ଟିକେଟେଡ୍ ବା ଯେଉଁଗୁଡ଼ାକ ଆମେ କୁକୁଡ଼ା ରଖିଛେ ବହୁ ସଂଖ୍ୟାରେ, ସେଠି ମୃତ୍ୟୁ ସଂଖ୍ୟା ଅଧିକ ହୁଏ। ଏବଂ ତାର ଶ୍ରେଷ୍ଠ ଉପାୟ ହେଉଛି ଯାହା ବର୍ତ୍ତମାନ ଆରମ୍ଭ ହେଉଛି, କହିଲେ ଯେ କଲିଂ, ଆଗେ ସେମାନଙ୍କୁ ମାରିଦେବାର ଅଛି, ଗୋଟେ ବହୁତ ବଡ଼ ଗାତ ଖୋଳିକି ସେସବୁ ଜାଗାରେ ତାଙ୍କୁ ପୋତି ଦେବାକୁ ଅଛି। ତେଣୁ ଅନ୍ୟମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା। ପ୍ରଥମ ଜିନିଷ ହେଉଛି କ୍ୱାରେଣ୍ଟାଇନ୍, ଆଇସୋଲେସନ୍। ଯେଉଁ ଜାଗାରେ ଇନଫେକ୍ସନ୍ ହେଇଛି, ସେଇ ଜାଗାକୁ ଆମେ ଆଉ ବାହାରକୁ କିଛି ବାର୍ଡ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ
ଯେମିତି ନ ବ୍ୟାପୁ, ଆଜ୍ଞା। ଆଜ୍ଞା, ତ ସେଇଠି ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପଚାରିବି, ଯେତେବେଳେ 400 500 କୁକୁଡ଼ା ହଠାତ୍ ମରିଗଲେ, କଣ ପଦକ୍ଷେପ ନିଆଯାଇଛି ହଠାତ୍, ଆମେ ଯଦି କହିପାରିବା ଓୟୁଏଟି ପରିସରରେ, କି ସେ ସଂକ୍ରମଣ ଅନ୍ୟ ସ୍ଥାନକୁ ନ ବ୍ୟାପିବ, ସେଥିପାଇଁ କଣ ପଦକ୍ଷେପ, ତ୍ୱରିତ ପଦକ୍ଷେପ ନିଆଯାଇଛି?
ସେଥିପାଇଁ ଇମିଡ଼ିଏଟଲି ସେ ଏରିଆକୁ ସିଲ୍ କରାହେଇଛି। ସେଠୁ କୁକୁଡ଼ା ବାହାରକୁ ନ ଯିବା ବା ଆସିବା ବା ଲୋକମାନଙ୍କ ଚାଲିଚଳନକୁ ରେଷ୍ଟ୍ରିକ୍ସନ୍ କରାହେଇଛି। ଆଜ୍ ପର୍ ଦ ଗାଇଡ଼ଲାଇନ୍ସ ଅନୁସାରେ ଯାହା ଯେତେବେଳେ ଆମର ଇନଫର୍ମ ରେଜଲ୍ଟ ପଜିଟିଭ୍ ଆସିଗଲା, ଇମିଡ଼ିଏଟଲି ଯାହା ନେବା କଥା ସବୁ ନିଆହେଇଛି।
ଆଜ୍ଞା, ଆଉ ଗୋଟେ କଥା, ଏଇ ଯୋଉ ସଂକ୍ରମଣ କେତେ ବ୍ୟାପିବାର, କେତେ ବଢିବାର ମଧ୍ୟ ଆଶଙ୍କା ରହୁଛି?
ଇଏ ବହୁତ ଭୟାନକ ଭାଇରସ୍। ଇଏ ଇମିଡ଼ିଏଟଲି ଯାହା ଗୋଟେ ରିପୋର୍ଟରୁ ଆମେ ଦେଖିଛୁ, ଇଭିନ୍ 1 ଗ୍ରାମ ତାର ମଳ, 1 ଗ୍ରାମର ମଳ 1 ମିଲିୟନ କୁକୁଡ଼ାଙ୍କୁ ମାରିଦେଇ ପାରିବ। ସୋ ଭାଇରସର ଏତେ ଭିରୁଲେନ୍ସ ପାୱାର ଏତେ ଅଧିକା। ତେଣୁ ସେ ରାପିଡ ସ୍ପ୍ରେଡ୍ କରେ। ତେଣୁ ତାର ଗୋଟେ ବାଟ ହେଲା ତାକୁ ଅଟକାଇବା ପାଇଁ ସାର୍ ଯେଉଁ କହିଲେ, କ୍ୱାରେଣ୍ଟାଇନ୍ is important. ଆଉ କଲିଂ, କ୍ୱାରେଣ୍ଟାଇନ୍ ଆଉ ଆମେ କହୁଛୁ ସର୍ଭିଲାନ୍ସ, ମାନେ ଅଲଗା ଜାଗାରେ ଯେ ରିପୋର୍ଟ ହେଇନି ବୋଲି ଯେ ସେଠି ହବନି, ସେମିତି ବି ନାହିଁ। ତେଣୁ ସବୁ ଜାଗାରେ ସତର୍କ ରହିବା ଏଥିରେ ନିହାତି ଦରକାର। କିନ୍ତୁ ଏଥିରେ ବେଶୀ ଭୟଭୀତ ହେବାର ନାହିଁ, ଯେହେତୁ ହ୍ୟୁମାନକୁ ଏଇଟା ଏତେ ତାର ଇନସିଡେନ୍ସ ଏତେ ନାହିଁ ଯେ କି ମଣିଷଙ୍କୁ ଆଫେକ୍ଟ କରିକି। କାଁ ଭାଁ ରିପୋର୍ଟ ଅଛି, ସାଉଥ ଇଷ୍ଟ ଏସିଆରେ ଅଛି, ଚାଇନାରେ।
କିନ୍ତୁ ଗୋଟେ କଥା ହେଲା କି ଶୀତ ଦିନେ ଏଭଳି ପ୍ରକାର କାହିଁକି ଭାଇରସ ସଂକ୍ରମଣ? ଦେଖନ୍ତୁ ଆପଣ, ପୁରା ବିଶ୍ୱରେ ବର୍ତ୍ତମାନ କରୋନା ଭାଇରସକୁ ନେଇ ଆତଙ୍କ ଏବଂ ବର୍ତ୍ତମାନ ବାର୍ଡ ଫ୍ଲୁ କଥା ଯଦି କହୁଛେ ଏବଂ ଆମ ରାଜ୍ୟ କଥା ଯଦି କହିବା, ବାର୍ଡ ଫ୍ଲୁ ପ୍ରତି ବର୍ଷ ଏ ଆତଙ୍କ ଖେଳାଉଛି। ତ ଶୀତ ଦିନେ କାହିଁକି ବିଶେଷ ଭାବେ ଦେଖାଯାଉଛି?
ଶୀତ ଦିନେ ଏଇଥିପାଇଁ ଦେଖାଯାଏ, ଯେତେବେଳେ ଖରା ଆସିଯାଏ ଭାଇରସର ଭିରୁଲେନ୍ସ ପାୱାର କମିଯାଏ and viruses are very fragile. ଭୂତାଣୁ ମାନେ ବହୁତ ସନଲାଇଟ୍ ହଉ କିମ୍ବା କୌଣସି ମାଇଲ୍ଡ ଡିସଇନଫେକ୍ଟାଣ୍ଟ, ବ୍ଲିଚିଂ ପାଉଡର ଏସବୁ ଦେଲେ ଭାଇରସ ମାନେ ମରିଯାଆନ୍ତି। ତେଣୁ ଶୀତ ଦିନେ ଯେହେତୁ ଟେମ୍ପରେଚର କମ୍ ଥାଏ, ତେଣୁ ତାଙ୍କର ପ୍ରୋପାଗେସନ୍ ପାୱାରଟା ଅଧିକା ଥାଏ ଆଉ ସେମାନେ ଶୀଘ୍ର ମଲ୍ଟିପ୍ଲାଏ କରନ୍ତି। ତା ଛଡ଼ା ବଡ଼ିର ଆମର ଇମ୍ୟୁନିଟି ବି ଟିକେ ସେଇ ସମୟରେ କମ୍ ହେଇଯାଏ, ଯେହେତୁ ରେସ୍ପିରେଟୋରୀ ଅଲଗା ଭାଇରସେସ୍ ବି, ରେସ୍ପିରେଟୋରୀ ଗ୍ରୁପ୍ ଅଫ୍ ଭାଇରସେସ୍ ଅଛନ୍ତି, ଅଲଗା ଭୂତାଣୁ ବା ଜୀବାଣୁ ଜନିତ ରୋଗ କୁକୁଡ଼ାଙ୍କୁ ହୁଏ, ସେମାନଙ୍କର ଇମ୍ୟୁନିଟି ଟିକେ କମ୍ ଥାଏ ଶୀତ ଦିନ ଜେନେରାଲି। ପ୍ଲସ୍ ଭାଇରସର ବି ଇନଫେକ୍ଟିଭିଟି ଅଧିକା ଥାଏ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଶ୍ରୀଯୁକ୍ତ ଦାସ କହିଲେ, ଶୀତ ଦିନେ ଯେହେତୁ ଆମେ ଜାଣୁଛେ ଏଇ ଭାଇରସଟି ବ୍ୟାପକ ମାତ୍ରାରେ ଦେଖିବାକୁ ମିଳୁଛି, ତ ତା ପୂର୍ବରୁ କାହିଁକି ଆମେ କୌଣସି ପ୍ରିକସନ୍ସ ନ ନେଇଥାଉ? କାହିଁକି କିଛି ଚିକିତ୍ସା ପଦ୍ଧତି ହଉ କିମ୍ବା ଅଲଗା କିଛି ପଦକ୍ଷେପ କାହିଁ ନ ନେଇଥାଉ?
ଦେଖନ୍ତୁ, ଗୋଟେ ରୋଗକୁ ପ୍ରତିରୋଧ କରିବା ପାଇଁ ଗୋଟେ ବାଟ ହେଉଛି ଭ୍ୟାକ୍ସିନ୍, ଭ୍ୟାକ୍ସିନେସନ୍ ସମସ୍ତେ। କିନ୍ତୁ ଏଇ କେସ୍ରେ, ବାର୍ଡ ଫ୍ଲୁ କେସ୍ରେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ କିଛି ବାହାରି ନାହିଁ। ଟୀକା ଦେଇକିରି ଆଗରୁ ପ୍ରିଭେଣ୍ଟ କରିହେବ ସେମିତି ନାହିଁ। ତାପରେ ଭାଇରସ୍ ଇନଫେକ୍ସନ୍ କେତେବେଳେ ହେବ, ସେଇଟା ମଧ୍ୟ ଠିକ୍ ଭାବରେ ପୂର୍ବାନୁମାନ କରିହେବ ନାହିଁ। କେଉଁ ଜାଗାରେ ହେବ, ଓୟୁଏଟିରେ ହେଲା, ଆଜି ହୁଏତ ଅନ୍ୟ କୁଆଡ଼େ ହେଇଥାନ୍ତା। ବର୍ତ୍ତମାନ ଭଲ ଷ୍ଟେପ୍ ହିସାବରେ ନନ୍ଦନକାନନକୁ, ସେଠି ଯେଉଁ ପକ୍ଷୀ ବିହାର ଅଛି, ତାକୁ ବନ୍ଦ କରାଯାଇଛି।
ପକ୍ଷୀ ବିହାରକୁ ବନ୍ଦ କରାଯାଇଛି।
ସେଭଳିଆ ଷ୍ଟେପ୍ ଆମେ ନେଇପାରିବା। ଥରେ ଗୋଟିଏ ଜାଗାରେ ଯଦି ଦେଖାଦେଲା, ତାହେଲେ ଅନ୍ୟ ଜାଗାକୁ ସ୍ପ୍ରେଡ୍ ନ କରିବା ପାଇଁ କ'ଣ କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ, ତାକୁ କେମିତି ପ୍ରତିରୋଧ କରାଯିବ, ସେ ବିଷୟରେ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯାଇପାରିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ପୂର୍ବାନୁମାନ କରିପାରିବେ ନାହିଁ କେଉଁ ସ୍ଥାନରେ କେଉଁ ଭାଇରସ୍ କେତେବେଳେ ଆରମ୍ଭ ହେବ ବ୍ୟାପିବା, ସଂକ୍ରମଣ ହେବା। ସେଇଟା ଗୋଟେ ମୁଖ୍ୟ ସମସ୍ୟା ରହୁଛି।
ଘରୋଇ କ୍ଷେତ୍ରରେ କେତେ ଚାନ୍ସ ରହୁଛି?
ଯେଉଁମାନେ ଘରେ କୁକୁଡ଼ା ପାଳିଛନ୍ତି କି ଯେଉଁମାନେ ପୂର୍ବରୁ ନେଇ ସାରିଛନ୍ତି, ଧର କହିବା ଆମେ ପୂର୍ବରୁ ନେଇ ସାରିଛନ୍ତି, ବର୍ତ୍ତମାନ ତ ସଚେତନ କରାଯାଉଛି କୁକୁଡ଼ା ମରାଯିବ, କିନ୍ତୁ ୟା ପୂର୍ବରୁ ଯେଉଁମାନେ କୁକୁଡ଼ା ନେଇ ଯାଇଛନ୍ତି ବିକ୍ରି କରିବା ପାଇଁ ଦୋକାନୀମାନେ, ଯେଉଁ ଭୁବନେଶ୍ୱରର ପରିଧି ବାହାରକୁ ଯଦି କହିବା, ସେଠି କେତେ ଚାନ୍ସେସ୍ ରହୁଛି?
ଦେବବାବୁ ଦୁଇଟା କଥା କହିଲେ। ଗୋଟେ ହେଉଛି ସଂକ୍ରମଣ ଏରିଆ, 1 କିଲୋମିଟର ଏରିଆରେ, ସ୍କୋୟାର କିଲୋମିଟର ଏରିଆରେ ସେଇଟାକୁ ଆମେ ସଂକ୍ରମଣ ଏରିଆ ବୋଲିକିରି କହୁଛେ। ଇନଫେକ୍ସନ୍ ଯେଉଁଠି ଅଲରେଡ଼ି ହେଇଛି ଏବଂ ସେଇଟା ଫାର୍ଷ୍ଟ ଷ୍ଟେପ୍, ବହୁତ ଗୁରୁତ୍ୱପୂର୍ଣ୍ଣ ସେ କାର୍ଯ୍ୟକ୍ରମ ସେଠି ଗ୍ରହଣ କରିବାକୁ ଅଛି। ଦ୍ୱିତୀୟରେ 10 କିଲୋମିଟର ରେଡ଼ିୟସରେ ସେଠି ତାକୁ ସର୍ଭେଲାନ୍ସ କୁହାଯାଉଛି ବା ସେଠି ନିରୀକ୍ଷଣ ଅଞ୍ଚଳ।
ନିରୀକ୍ଷଣ ଅଞ୍ଚଳ।
ତାର ଅର୍ଥ ହେଉଛି ସେଠିକୁ ଯାଇପାରେ। ତେଣୁ ସେ 10 କିଲୋମିଟର ରେଡ଼ିୟସ୍ ଅଞ୍ଚଳରେ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ ଅନ୍ୟ କେଉଁଠି ବାର୍ଡ଼ମାନଙ୍କର ବା ଚଢ଼େଇମାନଙ୍କର କେଉଁଠି କିଛି ଏ ପ୍ରକାର ସିମ୍ପଟମ୍ ଦେଖାଗଲାଣି କି, ଲକ୍ଷଣ ଦେଖାଗଲାଣି କି, ବ୍ୟାପିଲାଣି କି, ତା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ, ତା ବାହାରକୁ ଯେମିତି ଏଇଟା ନ ଯାଇପାରେ। ଏମିତି ଆମର ଇତିହାସରେ ଅନେକ ଉଦାହରଣ ଅଛି, ଆଗରୁ ଘଟଣା ଘଟିଛି ଯେ ସମଗ୍ର ଏସିଆ ମହାଦେଶରେ ବିଭିନ୍ନ ଦେଶକୁ ବ୍ୟାପି ଯାଇଛି। ଏବେ ଦେଖନ୍ତୁ, କରୋନା ଭାଇରସ ମଣିଷ କେସ୍ରେ ଚାଇନାରେ ଆରମ୍ଭ ହେଲା, ଆସ୍ତେ ଆସ୍ତେ ବିଭିନ୍ନ ଦେଶକୁ ବ୍ୟାପିଲାଣି।
ବିଭିନ୍ନ ଷ୍ଟେଟକୁ ବି ଆସିଗଲାଣି,
ତେଣୁ ସେଇଟାକୁ ସଂକ୍ରମଣକୁ ରୋକିବା ପାଇଁ ଆମକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା। ତା ମାନେ ନୁହଁ ଯେ ଅନ୍ୟ ଆଡ଼କୁ ସେ ଯିବ ନାହିଁ। ନିଶ୍ଚୟ ଯିବ, ବିଭିନ୍ନ ବାଟରେ ବିଭିନ୍ନ ଏଜେଣ୍ଟ ମାଧ୍ୟମରେ ସେ ଅନ୍ୟ ସ୍ଥାନକୁ ବ୍ୟାପିବାର ସମ୍ଭାବନା ରହିଛି। କିନ୍ତୁ ସତର୍କତାମୂଳକ ପଦକ୍ଷେପ ଯାହା ସରକାର ଗ୍ରହଣ କରିବା କଥା ନିଶ୍ଚିତ ଭାବରେ ତାକୁ ନେଲେ ହୁଏତ ଆମେ ସକ୍ଷମ ହେବା ତାକୁ ରୋକିବା ପାଇଁ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେଇଠି ହିଁ ରହିକରି ସେଇଟା ଆସ୍ତେ ଆସ୍ତେ ଉଭେଇଯିବ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ ଯାହା କହିଲେ କି ଶ୍ରୀଯୁକ୍ତ ଦାସ କି ଯେମିତିକି ଭ୍ୟାକ୍ସିନ ନାହିଁ କୌଣସି ପ୍ରକାର, ଆମେ ପୂର୍ବରୁ କିଛି ପ୍ରିକସନ୍ସ ନେଇପାରିବାନି। ଯଦି ଫ୍ଲୁ ହେଇଛି, ବାର୍ଡ ଫ୍ଲୁ ହେଇଛି ବୋଲି ଆମେ କହିବା, ହଠାତ୍ ସେମାନଙ୍କୁ ମୃତ୍ୟୁ ମୁଖରୁ ରୋକାଯାଇ ପାରିବ କି ନା ମୃତ୍ୟୁ ହେବା ସୁନିଶ୍ଚିତ?
ବାର୍ଡ ଫ୍ଲୁ ଜାଣିଲା ପରେ ଜେନେରାଲ ତ ମଲା ପରେ ହିଁ ଜଣାପଡ଼େ। ମୁଁ ଯୋଉ କହିଲି ସଡନ୍ ମୋର୍ଟାଲିଟି ହେଇଯାଏ ଏଥିରେ। ଆଉ ଯୋଉ ଲକ୍ଷଣ ଗୁଡ଼ା ବି ଦେଖାଯାଏ, ଯୋଉ ତାର ବ୍ଲୁଇସ୍ ଡିସ୍କଲରେସନ୍ ହବ କିମ୍ବା ମୁକୁଟ ଫୁଲିବ, ଆଖିରୁ ପାଣି ବାହାରିବ, ଏସବୁ ଜିନିଷ ହୁଏ। କିନ୍ତୁ ଏସବୁ ଜିନିଷ ପାଇଁ ସ୍କୋପ୍ ନଥାଏ ଆମ ପାଖରେ, ସେ ଆରମ୍ଭ ହଉ ହଉ ମରିଯାଏ। ତାର ଯେହେତୁ ଏଇଟା ଗୋଟେ ଜୁନୋଟିକ୍ ଡିଜିଜ୍, ସେ ସମାନ ଜାତୀୟ ଭାଇରସ ମଣିଷକୁ ବି ଇନଫେକ୍ଟ କରିବାର ଚାନ୍ସ ଅଛି, ସେଥିପାଇଁ ଆମେ ବି ତାକୁ ଶୀଘ୍ର ମନିଟର କରିପାରୁନୁ। ତେଣୁ even in organized farm also ଆମେ କୁକୁଡ଼ା ପାଖକୁ ଯାଇକି ତାକୁ ସାମ୍ପୁଲ ଆଣିକି ଟେଷ୍ଟ କରିବା, ଏସବୁ ବି ଆମେ କରଉନୁ, ଯେହେତୁ ଏଇଟା ଗୋଟେ ଜୁନୋଟିକ୍ ଡିଜିଜ୍।
ତ ଏଇଠି ଆପଣଙ୍କୁ ସେଇ କଥା ପଚାରିବି ଯେ ମଣିଷମାନେ କେତେ ଆଫେକ୍ଟେଡ ହେଇପାରିବେ ଏବଂ ଏଥିପାଇଁ ମଣିଷମାନେ ଯଦି କହିବା, ଆପଣମାନେ ବି ନିଜେ ଯାଉଛନ୍ତି, ସେଇ ପରିସର ଭିତରେ ରହୁଛନ୍ତି, କେତେ ଆପଣଙ୍କୁ କନସିୟସ୍ ହେବାକୁ ପଡୁଛି, କେତେ ପଦକ୍ଷେପ ନେବାକୁ ପଡୁଛି ସତର୍କତାର?
ହଁ, ସତର୍କତା ତ ନିଶ୍ଚୟ ନେବାକୁ ପଡ଼ିବ, ଯେହେତୁ ଏଇଟା ଇନଫ୍ଲୁଏଞ୍ଜା ଜାତିର ଭାଇରସ୍ ଆଉ ସେଇ ସମାନ ଜାତିର ଭାଇରସ୍ ବି ମଣିଷମାନଙ୍କୁ ଇନଫେକ୍ଟ କରେ। ଇଭିନ୍ ସେଇ ସମାନ ଷ୍ଟ୍ରେନ୍ ଯୋଉଟା କହୁଛନ୍ତି ସାର୍, H5N1, ସେ ବି ମଣିଷଙ୍କୁ ଇନଫେକ୍ସନ୍ କରିକି ଆଉ ତାଙ୍କୁ ମାରିବାର ବି ନଜିର ଅଛି ଇତିହାସରେ। କିନ୍ତୁ ସେଥିପାଇଁ ଆମେ ମିନିମମ୍ ପ୍ରିକସନ୍ସ ନେଉଛୁ। ମିନିମମ୍ ଗୋଟେ ମାସ୍କ ୟୁଜ୍ କରିହେବ, ଯୋଉଟା ସମସ୍ତେ ବି ସେଇ ପାଖାପାଖି ଅଞ୍ଚଳରେ ନେବା କଥା, ଯୋଉଟା ସବୁ ମେଡିସିନ ଷ୍ଟୋରରେ ଉପଲବ୍ଧ। ତା ଛଡ଼ା ଡିସଇନଫେକ୍ଟାଣ୍ଟ ୟୁଜ୍ କରିବା କଥା, ହାତ ଭଲ ଭାବରେ ଧୋଇବେ ଖାଦ୍ୟ ପଦାର୍ଥ ଖାଇବା ପୂର୍ବରୁ। ଆଉ ଯଦି କୁକୁଡ଼ା ଜାତୀୟ ଦ୍ରବ୍ୟ ଟିକେ ବର୍ତ୍ତମାନ ବନ୍ଦ କରିବାକୁ ପଡ଼ିବ, ଅଣ୍ଡା ହଉ, ମାଂସ ହଉ, ସ୍ପେଶାଲି ସେ ଏରିଆ ପାଇଁ କହୁଛି। ଆଉ ବାହାର ଏରିଆରେ ଯେଉଁମାନେ ବି ରଖିଛନ୍ତି, ତାକୁ ଅଧିକା ହିଟ୍ରେ ଟେମ୍ପରେଚରରେ ବଏଲ୍ କରିକି ଖାଇବାଟା ଠିକ୍।
ତା ସହିତ ଯାହା ଆପଣ କହୁଛନ୍ତି ଯେ ସଂକ୍ରମଣଟା ବ୍ୟାପିଯାଏ, ତ ଆପଣ କହୁଛନ୍ତି ଯେ 1 କିଲୋମିଟର ପରିଧି ଭିତରେ ଆମେ କୁକୁଡ଼ା ମରା ଅଭିଯାନ କରୁଛେ, କିନ୍ତୁ ମଣିଷଙ୍କ କଥା ଯେତେବେଳେ ଆମେ କହୁଛେ, କେତେ ମଣିଷମାନଙ୍କୁ କେତେ ଦୂର ଭିତରେ, କେତେ ରେଡିୟନ୍ସ ଭିତରେ ସତର୍କ ରହିବାକୁ ପଡିବ?
ନା, ମଣିଷମାନଙ୍କୁ ତ ରହିବାକୁ ପଡ଼ିବ, ସେଇ ଏରିଆରେ ତ ଅଧିକା ରହିବାକୁ ପଡ଼ିବ। ତା ବାହାରେ ବି 10 କିଲୋମିଟର ଯେଉଁ ସର୍ଭିଲାନ୍ସ ଏରିଆ ହଉ କିମ୍ବା ଟୋଟାଲ ଷ୍ଟେଟ୍ରେ ବି, କାରଣ ଏ ଭାଇରସ୍ ସବୁଆଡ଼କୁ ଆଫେକ୍ଟ କରିଯାଇପାରେ, ଇନଫେକ୍ଟ କରିଯାଇପାରେ। ଇଭିନ୍ ୱାର୍ଲଡ ୱାଇଡ୍ ଆର ଇନଫେକ୍ସନ୍ ହେବାରେ ବି ଆଗରୁ ହିଷ୍ଟ୍ରିରେ ଅଛି। ଟୋଟାଲ ଏକାବେଳେ ସବୁଆଡ଼େ ହେଇଛି, ସବୁ କଣ୍ଟ୍ରିରେ ବି ହେଇଛି, ଗୁଡ଼ାଏ କଣ୍ଟ୍ରିରେ। ତେଣୁ କେୟାରଫୁଲ୍ ରହିବାକୁ ପଡ଼ିବ। ସେଥିପାଇଁ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ପବ୍ଲିଶ ହେଉଛି ନ୍ୟୁଜ୍ ପେପର, ଟିଭି ନ୍ୟୁଜ୍ ମାଧ୍ୟମରେ। ତାଙ୍କର କଣ୍ଟ୍ରୋଲ ରୁମ୍ ସବୁ ଖୋଲା ହେଇଛି ଡିଷ୍ଟ୍ରିକ୍ଟ ଲେବୁଲରେ।
ତ ଏ କ୍ଷେତ୍ରରେ ପ୍ରିକସନ୍ସ କ'ଣ ଆମେ ନେଇପାରିବା?
ଷ୍ଟେଟ୍ ଲେଭେଲରେ। ଏଇ କ୍ଷେତ୍ରରେ ଆମେ ପ୍ରିକସନ୍ ନେବା ଯେ ଆମେ ଆଲର୍ଟ ରହିବା। ଯଦି ଇନଡାଇରେକ୍ଟଲି ଅର୍ ଡାଇରେକ୍ଟଲି ଆମେ କୁକୁଡ଼ା ବିଜନେସ୍ରେ ଅଛୁ କିମ୍ବା ଖାଦ୍ୟ ପଦାର୍ଥ ଖାଉଛୁ, ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। ସ୍ପେଶାଲି ଏଇ ଯେଉଁକୁ କହୁଛୁ ଏପିସେଣ୍ଟର କହୁଛନ୍ତି, ଯେଉଁଠା ରିପୋର୍ଟ ପ୍ରଥମେ ଆରମ୍ଭ ହେଲା, ସେଇ ପାଖାପାଖି 1 କିଲୋମିଟର ରେଡ଼ିୟସ୍ର ପରିଧି ଭିତରେ ଆମକୁ ପୁରା କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ଆଖପାଖ ଅଞ୍ଚଳରେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ମାନେ ପୁରା ଆଲର୍ଟ ରହିବା ଦରକାର ଯେ କାଳେ କୁକୁଡ଼ା ଏଇସବୁ ଲକ୍ଷଣ ଆସୁଛି କି ନାହିଁ। ଆସିଲା ମାନେ ଇମିଡ଼ିଏଟଲି ସେମାନେ ଜଣାଇବା ଦରକାର ଅଥରିଟି।
ଆଜ୍ଞା, ଏଥିପାଇଁ 12ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି ଶ୍ରୀଯୁକ୍ତ ପାଣିଗ୍ରାହୀ। ଆଉ ଗୋଟେ କଥା ହେଲା କି ଯେତେବେଳେ ଜଣା ପଡ଼ିଲା କୁକୁଡ଼ାଙ୍କର ଅଚାନକ 400 500 କୁକୁଡ଼ାଙ୍କର ମୃତ୍ୟୁ ହେଲା, ଆମେ ଭୋପାଳକୁ ପଠାଉଛେ ଟେଷ୍ଟିଂ ପାଇଁ। ଯେତେବେଳେ ପ୍ରତିବର୍ଷ ଆମକୁ ଦେଖିବାକୁ ମିଳୁଛି ବାର୍ଡ ଫ୍ଲୁ ଆତଙ୍କ ରାଜ୍ୟରେ ଦେଖିବାକୁ ମିଳୁଛି, କାହିଁକି ସେ ଟେଷ୍ଟିଂ ସେଣ୍ଟର ଓଡ଼ିଶାରେ ଖୋଲାଯାଉନି?
ବହୁତ ଭଲ କଥା ହେବ ଯେତେବେଳେ ଆମ ରାଜ୍ୟରେ ଭୁବନେଶ୍ୱର ବା କଟକ ଏଇ ଅଞ୍ଚଳରେ ଆମର ଏଭଳି ଗୋଟେ ପରୀକ୍ଷଣ ସେଣ୍ଟର ସ୍ଥାପନ କରାଯିବ, ଯେତେବେଳେ କି ଆମେ ସାଙ୍ଗେ ସାଙ୍ଗେ କରିପାରିବା। ଅବଶ୍ୟ ଆଜିକାଲି ଯୁଗରେ ଭୋପାଳ ପଠେଇକି ରିପୋର୍ଟ ପାଇବା ପାଇଁ ବିଶେଷ ସମୟ ଲାଗୁନି, କିନ୍ତୁ ଆମ ପାଖରେ ନିଜ ହାତ ପାହାନ୍ତାରେ ଆଉ ଗୋଟେ ପରୀକ୍ଷଣ ସେଣ୍ଟର, ଯେଉଁଠିକି ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ବ୍ୟବହାର କରୁଥିବା, ଆମେ ଜାଣିପାରିବା ନିର୍ଦ୍ଦିଷ୍ଟ ଭାବରେ କେଉଁ ରୋଗ ଦ୍ୱାରା ସଂକ୍ରମଣ ହେଇଛି, ତାହେଲେ ଆମ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ହେବ। ଆଉ ଗୋଟେ ସୂଚନା ଆମେ ଦେବା ସାଧାରଣ ଲୋକମାନଙ୍କୁ, ଯେଉଁମାନେ ପୋଲଟ୍ରି ବା ଏଇ କୁକୁଡ଼ା ସଂସ୍ପର୍ଶ ଚାଷ କରୁଛନ୍ତି, କୁକୁଡ଼ା ରଖିଛନ୍ତି, କୁକୁଡ଼ା କାଟୁଛନ୍ତି, ଯଦିଓ ଏଇଟା ମୁଖ୍ୟତଃ କୁକୁଡ଼ାମାନଙ୍କ ପାଖରେ ସୀମିତ ହୋଇକି ଥାଏ, କିନ୍ତୁ ଉଦାହରଣ ମଧ୍ୟ ରହିଛି କୁକୁଡ଼ା ପାଖରୁ ମଣିଷକୁ ଯିବାକୁ। ସିଧାସଳଖ ଡାଇରେକ୍ଟଲି ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ କିଭଳି ଆଭଏଡ଼ କରିବେ, ଚେଷ୍ଟା କରିବେ କୁକୁଡ଼ା ସଂସ୍ପର୍ଶରେ ସିଧାସଳଖ ନ ଆସିବା ପାଇଁ। ତାର ଯେଉଁ ଡ୍ରପଲେଟ୍ସ କଥା ମୁଁ କହିଲି, ଯେକୌଣସି ତରଳ ପଦାର୍ଥ ସେ ପକ୍ଷୀମାନଙ୍କ ଦେହରୁ ବାହାରୁଛି, ତାକୁ ନ ଛୁଇଁବା ପାଇଁ, ସଂସ୍ପର୍ଶରେ ନ ଆସିବା ପାଇଁ। କୁକୁଡ଼ା ମାଂସ ଯେଉଁମାନେ ଖାଉଛନ୍ତି, ଅଣ୍ଡାକୁ ତ ବର୍ତ୍ତମାନ ଆଭଏଡ଼ ନିହାତି କରିବା ଦରକାର, କାହିଁକିନା ଅଣ୍ଡାକୁ ଅନେକ ସମୟରେ ଅଳ୍ପ ଟିକେ ତାପମାତ୍ରାରେ ସିଝିଗଲା ପରେ ଲୋକ ଖାଇଦିଅନ୍ତି। ସେଇ କେସ୍ରେ ଭାଇରସ୍ ନଷ୍ଟ ହେବ ନାହିଁ, ସେଇଥିରେ ଥିବ, ଶରୀର ଭିତରକୁ ଗଲା ପରେ ସେ ପୁଣି ଆକ୍ଟିଭ ହେବ। ଏବଂ ମାଂସଟାକୁ ବହୁତ ଅଧିକ ଟେମ୍ପରେଚର ଯେହେତୁ ବ୍ୟବହାର କରାଯାଉଛି, ଭଲ ଭାବରେ ଟେମ୍ପରେଚର କଲେ ସେ ନଷ୍ଟ ହେଇଯିବ। କିନ୍ତୁ ଏଇସବୁ ସତର୍କତା ଆଉ ବାରମ୍ବାର ହାତ ଧୋଇବା, ଯେଉଁମାନେ କାମ କରୁଛନ୍ତି ଗ୍ଲୋଭ୍ସ ୟୁଜ୍ କରିବା, ମାସ୍କ ୟୁଜ୍ କରିବା, ଏସବୁ ପ୍ରିଭେଣ୍ଟିଭ୍ ମେଜର୍ସ କିଭଳି ଭାବରେ ଆମେ ଚେଷ୍ଟା କରିବା ତା ସଂସ୍ପର୍ଶରେ ସିଧାସଳଖ ନ ଆସିବା ପାଇଁ। କିନ୍ତୁ ଉଦାହରଣ ଅଛି, ମଣିଷମାନଙ୍କୁ ସଂକ୍ରମଣ ହେଇଛି। ଗୋଟିଏ କେସ୍ରେ ଏସିଆର ବିଭିନ୍ନ ଦେଶମାନଙ୍କର 330 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା ଗୋଟିଏ କେସ୍ରେ। କିନ୍ତୁ ଗୋଟେ ଭଲ କଥା ହେଉଛି, ଜଣେ ମଣିଷ ପାଖରୁ ଆଉ ଜଣେ ମଣିଷ ପାଖକୁ ଏଇଟା ବ୍ୟାପେ ନାହିଁ। ତେଣୁ ସେ ପକ୍ଷୀମାନଙ୍କ ପାଖରୁ ମଣିଷମାନଙ୍କୁ ଆସିପାରେ, କିନ୍ତୁ ମଣିଷରୁ ମଣିଷକୁ ଯାଏ। ସେମିତି ହେଉଥିଲେ ବହୁତ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁ ହେଇଯାନ୍ତା। ସେଇଟା ଗୋଟେ ହୁଏତ ଏଥିରେ ଗୋଟେ ଭଲ ଜିନିଷ ରହିଛି। କିନ୍ତୁ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର, ଯେତେ ଶୀଘ୍ର ଯେଉଁମାନେ ଇନଫେକ୍ଟେଡ୍ ହେଇଛନ୍ତି, ସଂକ୍ରମିତ ହେଇଛନ୍ତି, ସେମାନଙ୍କୁ ତ ପୋତି ଦିଆଯିବ, ମାରି ଦିଆଯିବ। ସେ ଅଞ୍ଚଳରେ ଡିସଇନଫେକ୍ଟାଣ୍ଟ ଯାହା ଯାହା ସେ ଚୂନ ହେଉ ବା ବ୍ଲିଚିଂ ପାଉଡ଼ର ହେଉ, ଏସବୁ ବ୍ୟବହାର କରାଯିବ। ତା ସହିତ ଆମେ ଡାଇରେକ୍ଟଲି ତା ସଂସ୍ପର୍ଶରେ ନ ଆସିବା, ତାକୁ ଆଭଏଡ଼ କରିବା ଦରକାର, ଚେଷ୍ଟା କରିବା ଦରକାର। ଏ ଆମର ଲକ୍ଷ୍ୟ ହେବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ଦାସ, 12ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ତା ଭିତରୁ 7ଟି ଟିମ୍ କୁକୁଡ଼ା ମରା ଅଭିଯାନରେ ସାମିଲ ହେବେ। ତ ଏଇ ଯୋଉ କୁକୁଡ଼ାଙ୍କୁ ମରାଯିବ, ପୋତାଯିବ, କେତେ ଡିଷ୍ଟାନ୍ସରେ ପୋତାଯିବ ଏବଂ କେମିତି ସେଥିପାଇଁ ମଧ୍ୟ ପ୍ରିକସନ୍ସ ନିଆଯିବ? କାରଣ ପରିବେଶ ମଧ୍ୟ ସେଇଠି କୋଉଠି ନା କୋଉଠି ଆଫେକ୍ଟ ହେବ।
ନାଇଁ, ତାର ପ୍ରପର ଗାଇଡ଼ଲାଇନ୍ସ ଅଛି। ତାର ମିନିମମ୍ ଗାଇଡ଼ଲାଇନ୍ ଅନୁସାରେ ସବୁ କରାହେବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଅଛି। ସେ ସାଇଣ୍ଟିଫିକ୍ ଟିମ୍ ସେମାନେ ସବୁ ପ୍ରିପେୟାର କରିକି ଗାଇଡ଼ଲାଇନ୍ ଗୋଟେ ଫିକ୍ସ କରାହେଇଛି। ତେଣୁ ସେ ଅନୁସାରେ ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆହେଇଛି ଆଉ ପ୍ରପର ଡିସଇନଫେକ୍ଟାଣ୍ଟ ବି ୟୁଜ୍ କରାହେଉଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ ବ୍ୟାପିବାର।
ତ ଗୋଟେ ଥର ତାକୁ ମାନେ ପୋତେ ଦିଆଗଲା ପରେ କିଛି ଆଉ ଚାନ୍ସେସ୍ ଥାଏ କି ତାହା ପୁଣି ପରିବେଶକୁ ସଂକ୍ରମଣ କରିପାରେ କି ସେମିତି କିଛି ଆଫେକ୍ଟ କରିପାରେ?
ଯେହେତୁ ପ୍ରପର ଡିସଇନଫେକ୍ଟାଣ୍ଟ ୟୁଜ୍ କରାହେଉଛି ପ୍ରପର ଗାଇଡ଼ଲାଇନ୍ ଅନୁସାରେ, ତେଣୁ ସେଥିରେ କିଛି ଚାନ୍ସ ନାହିଁ।
ତ ଏଇଠି ଆମେ ଯଦି କହିବା, ଯେଉଁମାନେ ଘରୋଇ ଭାବେ କୁକୁଡ଼ା ପାଳନ କରିଛନ୍ତି, ସେମାନେ ଯଦି ବର୍ତ୍ତମାନ ସେମାନଙ୍କ କୁକୁଡ଼ାକୁ ଥାଏ କିଛି ଚାନ୍ସେସ୍ କାଳେ ବାର୍ଡ ଫ୍ଲୁ ହୋଇଥିବ, ଯଦି ସେମାନେ ସେଗୁଡ଼ିକୁ ମାରିକି ପୋତି ଦେବେ, କ'ଣ କ'ଣ ପ୍ରିକସନ୍ସ ନେଇପାରିବେ?
ସେମାନେ ଆକ୍ଚୁଆଲି ପ୍ରିକସନ୍ସ ନେବେ, ଚୂନ, ବ୍ଲିଚିଂ ପାଉଡ଼ର ଏସବୁ ପକାଇବାକୁ ପଡ଼ିବ। ତେଣୁ ବେଟର ହେଉଛି କନସଲ୍ଟ କରିକି ସେ ଭେଟନାରୀ ଡକ୍ଟର ହୁଅନ୍ତୁ ପାଖାପାଖି ଅଞ୍ଚଳରେ ବା କଣ୍ଟ୍ରୋଲ ରୁମ୍ ସହିତ କଣ୍ଟ୍ରୋଲ ଯେଉଁ ଖୋଲା ହେଇଛି ସବୁ ଡିଷ୍ଟ୍ରିକ୍ଟରେ କିମ୍ବା ଷ୍ଟେଟ୍ ଲେବୁଲରେ, ତାଙ୍କ ସହିତ କଣ୍ଟାକ୍ଟ କରିକି ପ୍ରପର ଗାଇଡ଼ଲାଇନ୍ ଅନୁସାରେ କରିବା କଥା। କାରଣ ଗୋଟେ ସ୍କିଲ୍ଡ ପର୍ସନ୍ସ ଏଥିରେ ଇନଭଲ୍ଭ ହେବା କଥା ସେସବୁ ତାର ପ୍ରପର ଡିସ୍ପୋଜାଲ ପାଇଁ।
ତ ଏଇ ଯୋଉ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ହେଲା, କେତେ ମାତ୍ରାରେ କ୍ଷତି ହେଉଛି? କାରଣ 400 500 କୁକୁଡ଼ା ହଠାତ୍ ମରିଗଲେ ଏବଂ ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ବି ଆରମ୍ଭ ହୋଇଯିବ। କେତେ ମାତ୍ରାରେ କ୍ଷତି ସହିବାକୁ ପଡ଼ିବ ଏ କ୍ଷେତ୍ରରେ ଆମକୁ?
କ୍ଷତି ସହିବାକୁ ପଡ଼ିବ, ଯେହେତୁ ତ ଲାଇଫ୍ ତ ଯାଉଛି, ତେଣୁ କ୍ଷତି, ଇକୋନୋମିକ୍ ଲସ୍ ତ ହେବ ଏଥିରେ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେଜ୍ରେ କିଛି କିଛି ସପୋର୍ଟ ରହିବା ଦରକାର ଲୋକମାନଙ୍କ ପାଇଁ।
ଆଉ ଯୋଉ କୁକୁଡ଼ା ଫାର୍ମ ଗୁଡ଼ିକୁ, ଚିକେନ ସେଣ୍ଟରରେ ସେଗୁଡ଼ି ସବୁ କୁକୁଡ଼ା ମରାଯିବ, ଘରୋଇ ଭାବେ ଯେଉଁମାନେ ପାଳିଛନ୍ତି ସେମାନଙ୍କର ମରାଯିବ, ସେମାନଙ୍କୁ କିଛି ସହାୟତା ଦିଆଯିବାର ଅଛି କି?
ସେଇଟା ମୁଁ ତ ଏକ୍ଜାକ୍ଟଲି ଜାଣିନି। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍ସ ଅନୁସାରେ ମୁଁ ଭାବୁଛି ଥିବ।
ଆଜ୍ଞା, ତ ଲୋକମାନେ କେମିତି ସଂକ୍ରମିତ ନ ହେବେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ଆମେ ସେ ଦିଗରେ ଆଲୋଚନା କରିବା, ନିଶ୍ଚିତ ଆମେ କୁକୁଡ଼ା ଯେଉଁମାନେ କରି କୁକୁଡ଼ା ସେଣ୍ଟରରୁ ଦୂରେଇ ରହିବା, କିନ୍ତୁ ଯେଉଁମାନେ ପୋଲ୍ଟ୍ରି କରିଛନ୍ତି ସେମାନେ କେମିତି ଏ ଦିଗରେ କନସିୟସ୍ ହେବେ?
ଦେଖନ୍ତୁ, ଯେଉଁ ଲୋକମାନେ କୁକୁଡ଼ା ଚାଷ କରୁଛନ୍ତି, ପାଳନ କରୁଛନ୍ତି, ସେମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଏମିତି ଘଟଣା ମଧ୍ୟ ଘଟିପାରେ, ଧରନ୍ତୁ କିଏ ଜଣେ ଗୋଟେ ଯୋଡ଼େ କୁକୁଡ଼ା ଘରେ ରଖିଛନ୍ତି, ସେ ଭାବୁଥିବେ ନାଇଁ, ମୋ କୁକୁଡ଼ାଟି ଠିକ୍ରେ ଅଛି, ଏଠୁ କିଛି ସମସ୍ୟା ହେବନି ବା ତା ପାଖକୁ ଇନଫେକ୍ସନ୍ ହେଇନଥିବ। ଏମିତି ଲୋକ ଲୁଚେଇକି ରଖିବାର ସମ୍ଭାବନା ମଧ୍ୟ ଅଛି। ଏ ଭିତରେ ଇନଫେକ୍ସନ୍ ହୁଏତ ସେଠି ପହଞ୍ଚି ଯାଇପାରେ। ତେଣୁ ସବୁ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ଅଛି ଏବଂ ସରକାରଙ୍କୁ କୋଅପରେଟ୍ କରିବାକୁ ଅଛି, ଆମେ ସହଯୋଗ କରିବାକୁ ଅଛି।
କିଛି ଲସ୍ ହେଇପାରେ, ହୁଏତ ସରକାରଙ୍କ ପାଖରୁ ଆମକୁ ସେତିକି ସାହାଯ୍ୟ ମିଳିନପାରେ, କିନ୍ତୁ ଏ ରୋଗକୁ କେମିତି ନିୟନ୍ତ୍ରଣ କରିବା, ଅଧିକ ସ୍ପ୍ରେଡ୍ ନ କରିବା ପାଇଁ ଆମେ ସହଯୋଗ କରିବା ଦରକାର। ସେଥିପାଇଁ ସବୁ ଲୋକଙ୍କ ପାଖରେ ଗୋଟେ ମେସେଜ ପଠାଇବ, ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ଦରକାର ଯେ ସେମାନଙ୍କର ସହଯୋଗ ନିହାତି ଦରକାର। ଅନ୍ୟଥା କ'ଣ ହେବ, ଆସ୍ତେ ଆସ୍ତେ ରାଜ୍ୟର ବିଭିନ୍ନ ଜାଗାକୁ ଇଏ ବ୍ୟାପି ବ୍ୟାପି ଚାଲିବ, ତ ସେତେବେଳକୁ କ୍ଷତିର ପରିମାଣ ବହୁତ ଅଧିକ ବହୁଗୁଣିତ ହେଇଯିବ। ତେଣୁ ତାକୁ ହେବାକୁ ଆମେ ଦେବା ଉଚିତ ନୁହଁ। ଆମେ ପଦକ୍ଷେପ ଏଇଠି ଗ୍ରହଣ କରିବା ଦରକାର, ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଦରକାର। ସମସ୍ତଙ୍କୁ ଏଥିରେ ସହଯୋଗ କରିବାକୁ ଅଛି।
ଆଉ ଗୋଟେ କଥା ହେଲା, ଯଦି ଓୟୁଟିରେ ବର୍ତ୍ତମାନ ସଂକ୍ରମଣ ଦେଖିବାକୁ ମିଳିଛି, ତାହେଲେ ରାଜ୍ୟ ସାରା ଯଦି କହିବା ଯୋଉଠି କୁକୁଡ଼ା ଫାର୍ମ ଗୁଡ଼ିକ ରହିଛି, ସେଠି ମଧ୍ୟ ଏ ସଂକ୍ରମଣ ନଥାଇପାରେ, ସେ ନେଇ କ'ଣ କହିପାରିବା?
ନାଇଁ, ସେମିତି ହେଇ ନପାରେ। ବେଳେବେଳେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ହିଁ ଆରମ୍ଭ ହୁଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଠିକ୍ ପଦକ୍ଷେପ ଗ୍ରହଣ ନ କରିବା, ସେ ଆସ୍ତେ ଆସ୍ତେ ନିକଟସ୍ଥ ପାଖ ଜାଗା, ସେଠୁ ପୁଣି ପାଖ ଜାଗା, ଏମିତି ସ୍ପ୍ରେଡ୍ କରି କରି ବହୁତ ଦୂରକୁ ଚାଲିଯାଏ। ତ ଆମର ଲକ୍ଷ୍ୟ ହେଉଛି ଯେଉଁ ଜାଗାରେ ପ୍ରଥମେ ଯେଉଁଟା ସେଣ୍ଟର କହିଲେ, ଏପି ସେଣ୍ଟର, ଉତ୍ପତ୍ତି ସ୍ଥଳ, ସେଇ ଜାଗାରେ ଯେତେ ଶୀଘ୍ର ସମ୍ଭବ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ନେଲା ପରେ ଆମେ ତାକୁ ନିୟନ୍ତ୍ରଣକୁ ଆଣିବା, ଆଉ ସେ ସ୍ପ୍ରେଡ୍ କରିବାକୁ ସୁଯୋଗ ପାଇବ ନାହିଁ।
ଉତ୍ପତ୍ତି ସ୍ଥଳ,
ଇଏ ଆମର ଲକ୍ଷ୍ୟ ହେବା ଦରକାର। ଅନ୍ୟଥା ମଣିଷମାନେ, ଆମେ ଯେହେତୁ ଆଲୋଚନା କଲେ, ଅନେକ ଉଦାହରଣ ଆଗରୁ ରହିଛି, ମଣିଷମାନେ ଇନଫେକ୍ଟେଡ୍ ହେଇଛନ୍ତି, ସଂକ୍ରମିତ ହେଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସେଥିପାଇଁ ଆମେ ମଧ୍ୟ ସେତିକି ସଚେତନ ହେବା ଦରକାର। କ'ଣ କ'ଣ କଲେ ଆମେ ସିଧାସଳଖ ସଂସ୍ପର୍ଶରେ ଆସିବା ନାହିଁ, ସେ କଥା ଆମେ ଏଠି ଆଲୋଚନା କଲେ। ତେଣୁ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ ରହୁଛି, ନିଜେ ସୁରକ୍ଷିତ ରହିବା ସହିତ ଆମ ଚାରିପଟେ ଯେଉଁ ପରିବେଶ ଅଛି ସେଇଟା ମଧ୍ୟ ସୁରକ୍ଷିତ ରହିବ। ଏଇ ରୋଗଟାକୁ ବ୍ୟାପିବା ପାଇଁ, ସଂକ୍ରମଣ ପ୍ରସାରିତ ନ ହେବା ପାଇଁ କ'ଣ କ'ଣ କରାଯିବା କଥା, ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ଏବଂ ଯେଉଁ ଲସ୍ ହେବ, ଇକୋନୋମିକ୍ ଲସ୍ କଥା ଆମେ ହେଲା, ଲୋକମାନେ ଯେଉଁମାନେ ଫ୍ୟାକ୍ଟ୍ରି ଯେଉଁ ଫାର୍ମ କରିଛନ୍ତି,
ଚିକେନ ସେଣ୍ଟର ଯୋଉମାନେ କରିଛନ୍ତି
ବହୁ ସଂଖ୍ୟାରେ କୁକୁଡ଼ା ରଖିଛନ୍ତି, ଯଦି ସେଇ କେସ୍ରେ ସେମାନଙ୍କୁ ମାରିବାକୁ ପଡ଼ୁଛି ଏବଂ ସବୁଗୁଡ଼ାକ ପୋତିବାକୁ ପଡ଼ୁଛି, ତାହେଲେ ସରକାର ମଧ୍ୟ କିଛି ସହାୟତା ପ୍ରଦାନ କରିବା ଦରକାର। ତାହେଲେ ଅନ୍ୟ ଲୋକମାନଙ୍କର କୋଅପରେସନ ନିଶ୍ଚିତ ଭାବରେ ମିଳିବ ଏବଂ ଆମେ ଏହାକୁ ନିୟନ୍ତ୍ରଣ
ତା ସହିତ ଯୋଉ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଏ ଦିଗରେ କିଛି ସହାୟତା ଦରକାର।
ନିଶ୍ଚିତ ଭାବରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯିବା ଦରକାର, ଯେମିତି ଅନ୍ୟ ସବୁ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ସହାୟତା ଦିଆଯାଉଛି।
କାରଣ ପୁରା ଚାଷୀର ଗୋଟିଏ ପୁରା ସବୁ ଆୟ ତାରି ଉପରେ ହିଁ ନିର୍ଭର
ଗୋଟେ ଏପିଡେମିକ୍, ସେ ଏପିଡେମିକ୍ ହିସାବରେ ତାକୁ ଟ୍ରିଟ୍ କରି ପରିଗଣନା କରି ଆମେ ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କଲେ ସେମାନେ କୋଅପରେଟ୍ କରିବେ। ପୁଣି ଆର ବର୍ଷକୁ ଯେ ନ ହେବ ସେମିତି କେମିତି କହିବ? ତେଣୁ ସେଥିପାଇଁ ଗୋଟେ ପଲିସି ରହିବା ଦରକାର ଯେ ଲୋକମାନଙ୍କୁ ସହାୟତା ପ୍ରଦାନ ସରକାରଙ୍କ ତରଫରୁ କରାଯିବ।
ଆଜ୍ଞା, ତ ଶ୍ରୀଯୁକ୍ତ ଦାସ, ଯେହେତୁ ଏଇଟା ଗୋଟେ ସିଜନାଲ ଭାଇରସଟେ ଏବଂ ଏଇ ଶୀତ ଦିନେ ହିଁ ବିଶେଷ ଦେଖିବାକୁ ମିଳେ, ଯଦି ଆମେ ପୂର୍ବରୁ କହିପାରିବା ଶୀତ ଦିନ ଆସୁଛି, ତା ପୂର୍ବରୁ କାଳେ ଏ ସଂକ୍ରମଣ ହେଇପାରେ, ସେମିତି କିଛି ପଦକ୍ଷେପ ନେଇପାରିବା?
ନା, ସେମିତି ନେଇ ହେବନି। କେବଳ ଏଇଥିପାଇଁ ଆମେ ଯାହା ପ୍ରିଭେଣ୍ଟିଭ ମେଜର ନେବା କଥା, ତା ପାଇଁ ଥାଏ ଭ୍ୟାକ୍ସିନ୍ ଗୋଟେ ଭାଇରସ ପାଇଁ, ଯାହାକୁ ଟୀକା କହୁଛନ୍ତି।
କିନ୍ତୁ ସେ ଭ୍ୟାକ୍ସିନ୍ ବର୍ତ୍ତମାନ
ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ତାର ତିଆରି ହେଇନାହିଁ। ଭ୍ୟାକ୍ସିନ୍ ବେଳେବେଳେ ବି ଇଣ୍ଟେନସନାଲି କରାହୁଏନି। ଯେତେବେଳେ ଭାଇରସକୁ ଆମେ ଗୋଟେ ଭାଇରସକୁ ଅଟକାଇବା ପାଇଁ ଚାହିଁବା, ଯଦି ସେଟା ମାଇଲ୍ଡ ଅଛି ଆଉ ତାର ଜୁନୋଟିକ୍ ସିଗ୍ନିଫିକାନ୍ସ ଅଛି ଯେ ସେ ମଣିଷକୁ ବି ଆଫେକ୍ଟ କରିପାରେ, ତେଣୁ ଯେତେବେଳେ ଆମେ ତାକୁ ଭ୍ୟାକ୍ସିନ୍ ତିଆରି କରି ତାକୁ କଣ୍ଟ୍ରୋଲ କରିବା, ଇମିଡ଼ିଏଟଲି ସେ ତା ଫର୍ମକୁ ଚେଞ୍ଜ କରିକି ଆଉ ଗୋଟେ ଫର୍ମ କରିବ। ତେଣୁ ହୁଏତ ସେ ମଣିଷ ପାଇଁ ଭୟାନକ ହେଇପାରେ। ଯଦିଓ ଆଜି ଡେଟ୍ରେ ସେ ମଣିଷ ପାଇଁ ଏତେ ଭୟାନକ ନାହିଁ ଏ ଭାଇରସ, ଆଉ ଆମେ ଏତେ ଇନସିଡେନ୍ସ ପାଇନୁ, ସେଥିପାଇଁ ହୁଏତ ସାଇଣ୍ଟିଷ୍ଟ ମାନେ ଭ୍ୟାକ୍ସିନ୍ ଇମିଡ଼ିଏଟଲି ଆ ପାଇଁ ତିଆରି କରୁନାହାନ୍ତି।
ସାଧାରଣ ଇନଫ୍ଲୁଏଞ୍ଜା ପାଇଁ ଅଛି ଭ୍ୟାକ୍ସିନ୍, କିନ୍ତୁ ଏଇ କେସରେ ସେଇଟା ସଫଳତା ମିଳିବ ନାହିଁ। ଏଇଟା ନିୟନ୍ତ୍ରଣ କରିବାରେ
ଷ୍ଟ୍ରେନ୍ ଚେଞ୍ଜ କରିସାରିଛି।
ଆଜ୍ଞା, ତ ଗୋଟେ କଥା ହେଲା କି 12ଟି ରାପିଡ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ସବୁ ଜାଗାରେ କୁକୁଡ଼ା ମରାଯିବ, ଏ ଅଭିଯାନ ସରିବ, କିନ୍ତୁ ତା ସହିତ ପକ୍ଷୀ ବିହାର ଗୋଟେ ପ୍ରକାର ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଏତିକିରେ ଦାୟିତ୍ୱ ସରିଗଲା ନା ଆଉ କିଛି ପଦକ୍ଷେପ ମଧ୍ୟ ନେବା ଦରକାର?
ମନିଟରିଂ ଗୋଟେ ମୁଖ୍ୟ କାର୍ଯ୍ୟ ଏଇଥିରେ। ଆଗେ ତ ଡାୟଗ୍ନୋସିସ୍ ହେଇଗଲା, ଆମେ ଚିହ୍ନଟ କଲେ, ଜାଣିଲେ, କନଫର୍ମ ହେଲେ, ଟେଷ୍ଟିଂ ହେଲା, ସବୁ ସରିଗଲା। ବର୍ତ୍ତମାନ କେଉଁଭଳି ଭାବରେ ଏ ସମଗ୍ର ପରିସ୍ଥିତିକୁ ଆମେ ମନିଟର କରୁଛେ, ସେଇଟା ମୁଖ୍ୟ ଆହ୍ୱାନ ଆମ ପାଇଁ, ସରକାରଙ୍କ ପାଇଁ ମୁଖ୍ୟ ଆହ୍ୱାନ ହେଉଛି କେତେ ଶୀଘ୍ର ଏଇ ଯେଉଁ ଟିମ୍ ଗଠନ କରିଛନ୍ତି, ସେମାନଙ୍କ ଭିତରୁ 7 ଜଣ ଟିମ୍ ବର୍ତ୍ତମାନ କେବଳ କୁକୁଡ଼ା ମାରିବା ପାଇଁ ସେମାନେ ନିୟୋଜିତ ରହିଛନ୍ତି। ଅନ୍ୟ 5ଟି ଟିମ୍ ସେ ସର୍ଭେଲାନ୍ସ କରିବେ, ଚାରିଆଡ଼େ ନିରୀକ୍ଷଣ କରିବେ, ଅନ୍ୟ କେଉଁଠିକୁ ବ୍ୟାପିଛି ବା କାହାକୁ ସଂକ୍ରମଣ ହେଲାଣି କି, ଆରମ୍ଭ ହେଲାଣି କି, ତାର କ'ଣ କ'ଣ ସିମ୍ପଟମ୍ସ, ସ୍ଥାନୀୟ ଲୋକମାନଙ୍କ ସହିତ ଯେଉଁମାନେ ପାଳିଛନ୍ତି କୁକୁଡ଼ା, ରଖିଛନ୍ତି, ଫାର୍ମ କରିଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍, ତାଙ୍କୁ ବୁଝାଯିବା ଦରକାର, ଏଇ ସିମ୍ପଟମ୍ ହେଲେ ତତ୍କ୍ଷଣାତ୍ ଆମକୁ ଖବର ଦେବ। ଏଇ ଯେଉଁ ମନିଟରିଂ ସିଷ୍ଟମଟାକୁ ଯେତେ ଇଫେକ୍ଟିଭ ଫଳପ୍ରଦ କରିବା ଆମେ, ନିଶ୍ଚିତ ଭାବରେ ଆକୁ ଏ ଫର୍ଦର ସଂକ୍ରମଣକୁ ଅଧିକ ଯେମିତି ନ ବ୍ୟାପେ, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆମେ ସଫଳ ହେଇପାରିବା।
ସେଇଟା ଆମର ଲକ୍ଷ୍ୟ ହେବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆୱାରନେସ୍ ପାର୍ଟକୁ ଯଦି ଯାଉଛେ, ସେମିତି କିଛି ବିଶେଷ ଭାବେ ଆୱାରନେସ୍ କରାଯାଇ ନାହିଁ ଓୟୁଏଟି ତରଫରୁ, କାରଣ ବାର୍ଡ ଫ୍ଲୁ ଆତଙ୍କ ସୃଷ୍ଟି ହେଇଛି, କିନ୍ତୁ ସେମିତି କିଛି ଆୱାରନେସ୍ କରାଯାଉନି। ତ ଏ ଦିଗରେ ଆମେ କ'ଣ ଆୱାରନେସ୍ ସୃଷ୍ଟି କରିପାରିବା?
ନା, ଆୱାରନେସ୍ ତ ଯାହା କରିବା କଥା ମ୍ୟାକ୍ସିମମ୍ କରାହେଉଛି ମୋ ହିସାବରେ। କାଲି କାରଣ ଗୋଟେ 2 ଦିନ ଭିତରେ ଫାଇନାଲ୍ ହେଲା, ରିପୋର୍ଟ ଆସିଲା ପରେ ଇମିଡ଼ିଏଟଲି ତାର ଆଡ଼ଭାଇଜରୀ ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ହେଇଛି, ମିଡ଼ିଆରେ ବି ବାହାରିଛି ସବୁ। ଆୱାରନେସ୍ ହେଲେ କି ପାଖାପାଖି ଅଞ୍ଚଳରେ ସାର୍ ଯେଉଁ କହିଲେ, ପୁରା ସତର୍କ ରହିବାକୁ ପଡ଼ିବ, ଆଉ ସେଇ ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ରହୁଛନ୍ତି ସେମାନେ ପ୍ରିକସନ୍ସ ନେବା ଦରକାର। ଆଉ ଯେଉଁମାନେ ବାହାରେ ବି ଅଛନ୍ତି ଆଉ କିନ୍ତୁ ଏଇ ବିଜନେସ୍ ସହିତ ଅଛନ୍ତି, କୁକୁଡ଼ା ସହିତ ସେମାନଙ୍କର ଇନଭଲଭମେଣ୍ଟ ଅଛି, ତେଣୁ ସେମାନେ ବି ସତର୍କ ରହିବା କଥା।
ତ ଏ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ସ୍ତରରେ ମଧ୍ୟ କିଛି ସହାୟତା, ଆୱାରନେସ୍ ଦରକାର, ଆୱାରନେସ୍ ପ୍ରୋଗ୍ରାମ ବି ଦରକାର।
ଆୱାରନେସ୍ ଚାଲିଛି ମୋ ହିସାବରେ। ଆଜି ସବୁ ପେପରରେ ବାହାରିଛି, ସବୁ ମିଡ଼ିଆରେ ବି ବାହାରୁଛି। ତେଣୁ ମାନେ ଯେତିକି ଆୱାରନେସ୍ ଗଭର୍ଣ୍ଣମେଣ୍ଟ ତରଫରୁ ହେବା କଥା ଠିକ୍ ଚାଲିଛି। ସେମାନେ ବି କଣ୍ଟ୍ରୋଲ ରୁମ୍ ଖୋଲି ସାରିଛନ୍ତି।
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଆୱାରନେସ୍ ପରେ ବି ଲୋକମାନେ ଚେତନ୍ତିନି, ଲୋକମାନେ କୁକୁଡ଼ା ମାଂସ ଖାଇବା ବନ୍ଦ କରନ୍ତିନି, ଅଣ୍ଡା ଖାଇବାକୁ ବନ୍ଦ କରନ୍ତିନି। ତ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରେ?
ସେ ଦିଗରେ ତ ଆମେ ଗୋଟେ ତାଙ୍କ କଥା କହିବୁ ଯେ ବହୁତ ତାପମାତ୍ରାରେ ଗରମ କରିକି ଖାଆନ୍ତୁ। ଯଦି ବି କ'ଣ କାହା ରହିଯାଇଛି କେଉଁ ଜିନିଷ ବା ଦୂରରେ ଅଛନ୍ତି, ଆଟଲିଷ୍ଟ ଏଇ ଏପି ସେଣ୍ଟର ବା ଏଇ 1 କିଲୋମିଟର ଏରିଆ ଭିତରେ ଯେଉଁମାନେ ଇନଭଲଭମେଣ୍ଟ ଅଛି କୁକୁଡ଼ା ସହିତ, ସେମାନେ ଟିକେ ସେଥିରୁ ଆଭଏଡ଼ କଲେ ଭଲ।
ତ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ କଥା ହେଲା କି ଯେହେତୁ କୁକୁଡ଼ାଙ୍କ ଠାରୁ ମଣିଷଙ୍କ ଦେହକୁ ଆସିପାରେ, କିନ୍ତୁ ଯଦିଓ ମଣିଷଙ୍କ ପାଖରୁ ମଣିଷକୁ ଯାଇପାରେନି। ଯେମିତି କୁକୁଡ଼ାଙ୍କ ପାଖରେ ଆମେ କହିଲେ ଲକ୍ଷଣ ତାଙ୍କୁ କାଶ ହବା, ଛିଙ୍କ ବା ଗଳା ଫୁଲିଯିବା, କିନ୍ତୁ କୁକୁଡ଼ାର ଯୋଉ ମୁକୁଟ ଫୁଲିଯିବା, ମଣିଷମାନଙ୍କ ପାଖରେ ମଧ୍ୟ ସେଇ ସମାନ ଲକ୍ଷଣ ନା ଆଉ କିଛି ଭିନ୍ନତା ଦେଖିବାକୁ?
ନାଇଁ, ସେ ସମାନ ଲକ୍ଷଣ। ସେ ଇନଫ୍ଲୁଏଞ୍ଜାର ଲକ୍ଷଣ ଯାହା, ଏଇଗୁଡ଼ାକ ସାଧାରଣ ଲକ୍ଷଣ। ମଣିଷମାନଙ୍କ ମାଧ୍ୟମ ପାଖରେ ମଧ୍ୟ ନିଶ୍ୱାସ ଥଣ୍ଡା ଜ୍ୱର ହେଇଥାଏ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବ, ଶ୍ୱାସକ୍ରିୟାରେ ଅସୁବିଧା ହେବ ଏବଂ ଫ୍ଲୁଇଡ଼ ନାକରୁ ସର୍ଦ୍ଦି ହେଇକରି ବାହାରିବ, ରନିଂ ନୋଜ୍, ପାଣି ବାହାରିବ, ଏସବୁ ଜିନିଷ, ଗଳା ଫୁଲିବ, ଏଇଭଳିଆ ସିମ୍ପଟମ୍ସ ମଧ୍ୟ ମଣିଷମାନଙ୍କ ପାଖରେ ଦେଖାଯାଏ।
ଅନ୍ୟ ସମୟରେ ବି ଥଣ୍ଡା ଜ୍ୱର ହେଇଥାଏ ଆଜ୍ଞା, ଗଳା ଦରଜ ହେଇଥାଏ।
କଥା ହେଉଛି, ଯେତେ ଶୀଘ୍ର ଆମେ ଡକ୍ଟରଙ୍କ ପାଖରେ ପହଞ୍ଚିବା, ଟ୍ରିଟମେଣ୍ଟ ଆରମ୍ଭ ହେବ, ତାହେଲେ ସଫଳତା ନିଶ୍ଚୟ ମିଳିବ। ଅନେକ ସମୟରେ ଲୋକମାନେ ହଁ ସାଧାରଣ ଟିକେ ରୋଗ କ'ଣ ହେଇଛି, ଥଣ୍ଡା ହେଇଛି, ହେଇଛି, ଏହା କହିକି ନେଗ୍ଲେକ୍ଟ କରିଦେଉ, ଆମେ ଯାଉନା ଚିକିତ୍ସା ପାଇଁ, ରହିଯାଉ ଘରେ।
ଥଣ୍ଡା ହେଇଛି, ଜ୍ୱର ହେଇଛି, ଆଜ୍ଞା।
ତା ଭିତରେ ସେ ଭାଇରସ୍ ମାନେ ଆମ ଶରୀରରେ ଏତେ ସଂଖ୍ୟାରେ ବୃଦ୍ଧି ପାଇଯାଆନ୍ତି, ପରବର୍ତ୍ତୀ ସମୟରେ ଯେତେ ଆଣ୍ଟିବାୟୋଟିକ୍ ବ୍ୟବହାର କଲେ ମଧ୍ୟ ତାକୁ ନିୟନ୍ତ୍ରଣ କରିବା ସମ୍ଭବ ହୁଏ ନାହିଁ। ତା ଦେହରୁ ବିଭିନ୍ନ ବିଷାକ୍ତ ପଦାର୍ଥ ବାହାରିକି ଶରୀର ମଧ୍ୟରେ ପ୍ରବେଶ କରେ।
ତ ଏ ଦିଗରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ଶୀଘ୍ର, ଯେତେ ଶୀଘ୍ର।
ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ, ଆପଣଙ୍କୁ ଧନ୍ୟବାଦ। ଦେବୀ ପ୍ରସନ୍ନ ଦାସ, ଆସିଷ୍ଟାଣ୍ଟ ପ୍ରଫେସର ଓୟୁଏଟିର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଯାହା କହିଲେ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ଏଭଳି କିଛି ସିମ୍ପଟମ୍ସ ଦେଖାଯାଉଛି ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ତା ସହିତ ଏଇ ଯୋଉ କୁକୁଡ଼ା ମରା ଅଭିଯାନରେ ଆପଣମାନେ ବି ସହଯୋଗ କରନ୍ତୁ ଏବଂ ତା ସହିତ ସତର୍କତାମୂଳକ ପଦକ୍ଷେପ ନିଅନ୍ତୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।